ମୁଖ୍ୟମନ୍ତ୍ରୀଙ୍କ ସ୍ବପ୍ନକୁ ସାକାର କରିବାରେ ବିଫଳ ଜୟପୁର ପୌର। କୋରାପୁଟ ଜିଲ୍ଲା ଜୟପୁର ସହରର ଐତିହାସିକ ଜଗନ୍ନାଥ ସାଗର ପୁନରୁଦ୍ଧାର କାର୍ଯ୍ୟକୁ ନେଇ ସାଧାରଣ ଜନତା ଅସନ୍ତୁଷ୍ଟ ରହିଥିବା ଦୃଷ୍ଟିକୁ ଆସିଛି।
ଷ୍ଟେପ୍ ଆଜି ନେଇଛନ୍ତି ସରକାର, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଯେଉଁଭଳିଆ ଜଗନ୍ନାଥ ସାଗର ଆମେ ଯେତେ ପିଲାଦିନରୁ ଦେଖି ଆସୁଥିଲୁ, ଯେଉଁଭଳିଆ ପରିସ୍ଥିତିରେ ଜଗନ୍ନାଥ ସାଗର ଥିଲା ଆମେ ଛୋଟ ଥିଲାବେଳେ, ଏତେ ସୁନ୍ଦର, ଧୀରେ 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 ସେଇଟା ଖରାପ ହେଇଗଲା। ବିଭିନ୍ନ ଆଡ଼ରୁ ପାଣି ପଶିକି ସେଇଟାକୁ ମେଣ୍ଟେନ୍ କରିପାରିଲେ ନାହିଁ ସରକାର, ଯାହାଦ୍ୱାରା କି ଏ ପ୍ରକାର ଅବସ୍ଥା ହେଲା। କିନ୍ତୁ ସରକାର ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ସଫା କରିବା ପାଇଁ, ମରାମତି କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ମୁଁ ଅନୁରୋଧ କରିବି ଜୟପୁରବାସୀଙ୍କୁ ସରକାରଙ୍କୁ ସହଯୋଗ କରିବା ଦରକାର ଏବଂ ଜୟପୁରବାସୀ ଏକତ୍ରିତ ହୋଇକରି ଆସନ୍ତା ଦିନରେ ଗୋଟେ ନୂଆ ସ୍ୱପ୍ନ, ଯେଉଁ ସରକାର ନବୀନ ସରକାର ଆମ ପାଇଁ ଯେଉଁ ଉନ୍ନତିମୂଳକ କାମ କରିବା ପାଇଁ ଆଜି ଜଗନ୍ନାଥ ସାଗରର ଉନ୍ନତି କରିବା ପାଇଁ କୋଟି କୋଟି ଟଙ୍କାର ପଇସା ଖର୍ଚ୍ଚ କରି ଯେଉଁ ପ୍ରୟାସ ରଖିଛନ୍ତି, ସେ ପ୍ରୟାସକୁ ଆମେ ସ୍ୱାଗତ କରୁଛୁ। ଆଉ ଆସନ୍ତା ଦିନରେ ଯେଉଁଭଳି
ମୋ ଦୁର୍ଗା ମିଶ୍ର। ସାର୍, ବର୍ତ୍ତମାନ ଦେଖନ୍ତୁ, ଏଇ ଐତିହାସିକ ଜଗନ୍ନାଥ ସାଗର ଜୟପୁର ଜନସାଧାରଣଙ୍କ ଏକ ଅବିଚ୍ଛେଦ୍ୟ ଅଙ୍ଗ। ଯେତେବେଳେ ଜୟପୁରର ଜଗନ୍ନାଥ ସାଗର ଟ୍ରଷ୍ଟ ଆରମ୍ଭ କରି ବିଭିନ୍ନ ଜନସାଧାରଣ, ଜୟପୁରର ବୁଦ୍ଧିଜୀବୀ ସମସ୍ତେ ବିଭିନ୍ନ ସମୟରେ ଜଗନ୍ନାଥ ସାଗର ପରିଷ୍କାର କରିବା ପାଇଁ ବିଭିନ୍ନ ଦାବି ଉଠିଥିଲା। ଶେଷରେ ରାଜ୍ୟ ସରକାର ଏହାକୁ ସର୍ଭେ କରି ଦେଖିକି ଶେଷରେ ମଞ୍ଜୁରୀ କରିଛନ୍ତି 20 କୋଟି ଟଙ୍କାର କାମ ବୋଲି, ଯାହା ଆମେ ପେପରରେ ଦେଖିଛୁ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା, ସମସ୍ତ କାର୍ଯ୍ୟଟି ଆରମ୍ଭ ହୋଇଛି, ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁ ସମୟରେ କାର୍ଯ୍ୟ ଆରମ୍ଭ ହୋଇଛି, ବୋଧେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ମୁଁ ଭାବିପାରୁନି। ଯେଉଁ ସମୟରେ କାର୍ଯ୍ୟ ଯଦି ଆରମ୍ଭ ହୋଇଥାନ୍ତା, ଡିସେମ୍ବର ମନ୍ଥରେ ଯଦି ଆରମ୍ଭ ହୋଇଥାନ୍ତା, ନିଶ୍ଚିତ ଭାବରେ 4-5 ମାସ କାର୍ଯ୍ୟଟି ଚାଲିଥାନ୍ତା, କାମ ବି ହେଇଥାନ୍ତା। କିନ୍ତୁ ଏଇ ଯେଉଁ ମାର୍ଚ୍ଚ ମାସରୁ ଆରମ୍ଭ କରି ଏପ୍ରିଲ, ମେ, 2 ମାସ ଭିତରେ ଏତେ ବଡ଼ ଜଗନ୍ନାଥ ସାଗରକୁ ସମ୍ପୂର୍ଣ୍ଣ ଭାବରେ ମାଟି କାଟିବା ସମ୍ଭବପର ହେଇପାରିବ ନା। ଯଦ୍ୱାରା ଯେଉଁ ପାଣି ଥିଲା, ଆମେ ପାଣିକୁ ବାହାର କରିଦିଆଗଲା। ପୁଣି ବର୍ଷା ହେବ, ଜନସାଧାରଣ ଯେଉଁ ଯାତାୟାତ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ବର୍ତ୍ତମାନ ଯେଉଁ ମାଟି କଟା ଆରମ୍ଭ ହୋଇଛି, ଯେଉଁ ମାଟି ନେଉଛନ୍ତି, ଯେଉଁ ରାସ୍ତାରେ ମାଟି ନେଉଛନ୍ତି, ତା'ର ପୂର୍ବରୁ ପ୍ରତିଷେଧମୂଳକ କିଛି ପ୍ରିକସନ୍ ନେବାର ଆବଶ୍ୟକତା ରହିଛି। ଯେଉଁ ଜନସାଧାରଣ ସବୁ ରହୁଛନ୍ତି, ଦିନ 6ଟାରୁ, ସକାଳୁ 6ଟାରୁ ରାତି 10ଟା ଯେଉଁ ମାଟି ନେଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଜଗନ୍ନାଥ ସାଗର ଉଦ୍ଧାର ପଦକ୍ଷେପକୁ ଜୟପୁର ସହରବାସୀ ସ୍ୱାଗତ କରିଥିବା ବେଳେ 168 ଏକର ଜମିରେ ରହିଥିବା ଜଗନ୍ନାଥ ସାଗର ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଆଶା କ୍ଷୀଣ ରହିଥିବା ଝୁଲନ୍ତ ଦେଖାଦେଉଛି। କାରଣ ଆସନ୍ତା ଜୁନ୍ ମାସ ପ୍ରଥମ ସପ୍ତାହରୁ ମୌସୁମୀର ପ୍ରଭାବ ରହିବ। ବିଳମ୍ବରେ କାର୍ଯ୍ୟ ଆରମ୍ଭ କରିଥିବାରୁ ମାତ୍ର ଅଳ୍ପ ଦିନରେ କିପରି ଭାବରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ତାହା ଅସମ୍ଭବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏବଂ 100ଟି ମେସିନ୍ ଦ୍ୱାରା କାର୍ଯ୍ୟ ଚାଲୁ ରହିଲେ ମଧ୍ୟ କେଇ ଦିନରେ ସମାପ୍ତ ପାଇଁ ପର୍ଯ୍ୟାପ୍ତ ହେବ ବୋଲି କହିଥିଲେ। ଯେଉଁ ହାଇୱାଗୁଡ଼ିକ ସାଗରର ମାଟିକୁ ନେଇ ରାସ୍ତାରେ ଯାଉଛି, ଧୂଳି ଉଡ଼ିବାରେ ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବ ବୋଲି ସାଧାରଣରେ ଗୁଞ୍ଜରଣ ଉଠିଛି। ଅନ୍ତତଃ ଜୟପୁର ପୌର ଦ୍ୱାରା ପ୍ରତିଦିନ 24 ଘଣ୍ଟା ପାଣି ଟ୍ୟାଙ୍କର ଯୋଗେ ପାଣି କ୍ୟୁରିଂ କଲେ ଧୂଳି ଉଡ଼ିବା ବନ୍ଦ ରହିବ ବୋଲି ସାଧାରଣରେ ଦାବି ହୋଇଛି। ଏବଂ ଯେଉଁ ଜାଗାରେ ମାଟି ଡମ୍ପି କରୁଛନ୍ତି ତାହା ମଧ୍ୟ ଠିକ୍ ଜାଗା ନୁହେଁ। ଭବିଷ୍ୟତରେ ପୁଣି ସେହି ଜାଗାକୁ ସାଧାରଣ ଜନତା ଜବରଦଖଲ କରିପାରନ୍ତି। ବିଧିବଦ୍ଧ ଭାବରେ ଆଲୋଚନା କରି ଅନ୍ୟ କୌଣସି ଜାଗାରେ ଡମ୍ପିଂ ହୋଇଥିଲେ ହୁଏତ ଭଲ ହୋଇଥାନ୍ତା ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ଆଗାମୀ ଭବିଷ୍ୟତରେ ଜଣାପଡ଼ିବ ବର୍ଷାର ପ୍ରଭାବରେ ସାଗର ଉନ୍ନତିମୂଳକ କାର୍ଯ୍ୟ କ'ଣ ହେବ, ନଚେତ୍ ଜୟପୁର ପୌରର ଅବହେଳା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଜି9 ଓଡ଼ିଆ।